ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫାଇନାଲି ସିଟି ପରୀକ୍ଷା ୨୦୨୪ର ସେକେଣ୍ଡ ସିଲେକ୍ସନ୍ରେ ଇଣ୍ଟିମେସନ୍ ଲେଟର୍ ଆସିଯାଇଛି। ତ ସ୍ଲାଇଡ୍ ଅଫ୍ ଲିଷ୍ଟ ଆସିଛି କି ନାହିଁ, ତା ସହିତ ଆଡ଼ମିସନ୍ କେବେ ହେବ, ତା ସହିତ ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଥାର୍ଡ଼ ସିଲେକ୍ସନ୍ ଆସିବ କି ନାହିଁ, ତ ଏଇସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣମାନେ ସାମ୍ସ ଓଡ଼ିଶାକୁ ଯିବେ। ତ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଠି ଡିଇଲେଡ୍ ତାପରେ କ୍ଲିକ୍ କରିବେ। ହେଲା, ଡିଇଲେଡ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ଆସିଯାଇଛି। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ନିଜର ମୋବାଇଲ୍ ନମ୍ବର, ପାସୱାର୍ଡ଼, ତାପରେ କ୍ୟାପ୍ଚା ଦେଇକି ଆପଣ ଲଗ୍ଇନ୍ କରିନେବେ ଏବଂ କେଉଁ ଡେଟ୍ରେ ଆପଣଙ୍କର ଆଡ଼ମିସନ୍ ଅଛି ତାହା ଦେଖିନେବେ। ତ ଆପଣମାନଙ୍କର ଦେଖିନିଅନ୍ତୁ, ଏଇ ଯେଉଁ ଆପଣଙ୍କର ଏଇଟା ଚାଲିଛି, ହେଲା, ଏଇଥିରେ ଆପଣମାନଙ୍କର ଆସିଯାଇଛି କ'ଣ ନା ସେକେଣ୍ଡ ମେରିଟ୍ ଲିଷ୍ଟ ପିଲାମାନଙ୍କର ଆଡ଼ମିସନ୍ ଡେଟ୍ ଆଜି ରିଲିଜ୍ କରାଯାଇଛି। ତ ନିଶ୍ଚିତ ଭାବରେ ଆପଣଙ୍କ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି ନିଜର ପାସୱାର୍ଡ଼ ଏବଂ ଲଗ୍ଇନ୍ ଆଇଡ଼ି ଦେଇକି ଆପଣମାନେ କ'ଣ କରିବେ ନା ଡାଉନଲୋଡ଼୍ କରିନେବେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍। ତ ଆଡ଼ମିସନ୍ ବେଳେ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ନିଶ୍ଚିତ ଭାବରେ ଆପଣ ସେ ଡକୁମେଣ୍ଟ ଗୁଡ଼ିକ ସାଙ୍ଗରେ ନେଇକି ଯାଇଥିବେ। ଦେଖନ୍ତୁ, the provisional institute wise merit list and slide of applicant list for second round of state, Urdu and Kandhamal quota, ସବୁ କୋଟା ପାଇଁ ଯାହା ଯାହା ଥିଲା ଆମର ପବ୍ଲିଶ କରାଯାଇଛି। ତ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଆଉ ସ୍ଲାଇଡ୍ ଅଫ୍ ଲିଷ୍ଟ ଆସିଯାଇଛି। ତ ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ ଅଛି? ତ ଆପଣମାନେ ଡକୁମେଣ୍ଟ ସବୁ ରେଡ଼ି ରଖିବେ। ମେଟ୍ରିକ୍, +2, ଏଇ ଯେଉଁ ସାର୍ଟିଫିକେଟ୍ ରହିଲା ଆପଣଙ୍କର, +2ର ଅରିଜିନାଲ୍ ସାର୍ଟିଫିକେଟ୍ ନେଇଥିବେ, ତା ସହିତ ମାର୍କସିଟ୍ ମଧ୍ୟ ଅରିଜିନାଲ୍ ନେଇଥିବେ, ମେଟ୍ରିକ୍ ଅରିଜିନାଲ୍ ସାର୍ଟିଫିକେଟ୍ ନେଇଥିବେ ଏବଂ ଏମାନଙ୍କର ସବୁ ଜେରକ୍ସ କପି ନେଇଥିବେ। ତା ସହିତ ଫଟୋ ନେଇଥିବେ, କାଷ୍ଟ ସାର୍ଟିଫିକେଟ୍ ନେବେ, ରେସିଡେଣ୍ଟାଲ୍ ସାର୍ଟିଫିକେଟ୍ ନେବେ, CLC certificate ନେବେ। ଏଇସବୁ ଡକୁମେଣ୍ଟ ସାଙ୍ଗରେ ନେଇକି ଯାଇଥିବେ ଏବଂ ଆଡ଼ମିସନ୍ ଫି ମଧ୍ୟ ନେଇଥିବେ। ତ ଏଇ ଆମର ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ସରିଲା ପରେ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ଆସିବ। ତ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ସରିସାରିଲା ପରେ ଆଉ କେତେ ସିଟ୍ ବଳିକି ରହିଲା ଏବଂ ସେକେଣ୍ଡ ସିଲେକ୍ସନ୍ର ଯେତିକି ପିଲା ଆଡ଼ମିସନ୍ କରିନଥିବେ ଏବଂ ବାକି ସବୁ ସିଟ୍ ମିଶିକି ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ ଗୋଟେ ଆସିବ। ତ ଏହା ଉପରେ ଆମେ ଗୋଟେ ଭିଡ଼ିଓ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।